ଚଳିତ ବର୍ଷ ଆଇପିଏଲ ସଂସ୍କରଣ-୧୩ର ଆଜି ୨୫ତମ ମ୍ୟାଚ। ଆଜି ଦୁଇଟି ମ୍ୟାଚ ଖେଳାଯିବାକୁ ଥିବାବେଳେ ପ୍ରଥମ ମ୍ୟାଚ ଦିନ ୩ଟା ୩୦ରେ ଆବୁଧାବିରେ ଆରମ୍ଭ ହୋଇଛି। ପ୍ରଥମ ମ୍ୟାଚରେ କିଙ୍ଗସ୍ ଏକାଦଶ ପଞ୍ଜାବ ବିପକ୍ଷରେ କୋଲକାତା ନାଇଟ୍ ରାଇଡର୍ସ ପଡ଼ିଆକୁ ଓହ୍ଲାଇଛି। ଆଜି ଚଳିତ ଆଇପିଏଲରେ ପ୍ରଥମ ଥର ପାଇଁ ପଞ୍ଜାବ ଟିମ୍ରୁ ଖେଳିବାକୁ ଯାଉଛନ୍ତି କ୍ରିସ୍ ଗେଲ୍। ସେପଟେ ସନ୍ଧ୍ୟା ୭ଟା ୩୦ରେ ଦୁବାଇରେ ଖେଳାଯିବ ଦ୍ୱିତୀୟ ମ୍ୟାଚ। ଏହି ମ୍ୟାଚରେ ଚେନ୍ନାଇ ସୁପର କିଙ୍ଗସକୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଭେଟିବ। ଦିନେଶ କାର୍ତ୍ତିକଙ୍କ ନେତୃତ୍ୱାଧୀନ କୋଲକାତା ନାଇଟ୍ ରାଇଡର୍ସ ଦଳରେ ଆଣ୍ଡ୍ରୁ ରସେଲ, ଶୁଭମାନ ଗିଲ୍, ଇଆନ୍ ମୋର୍ଗାନଙ୍କ ଭଳି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଦଳରେ ଅଛନ୍ତି। ସେହିପରି ଦ୍ରୁତ ବୋଲର ନାଗରକୋଟି ଓ ଶୁଭମ ମାଭି ପୂର୍ବ ମ୍ୟାଚରେ ଭଲ ପ୍ରଦର୍ଶନ କରିଥିଲେ। ତେବେ ଆଜିର ମ୍ୟାଚରେ କୋଲକାତା ଭଲ ପ୍ରଦର୍ଶନ କରିବ ବୋଲି ସମର୍ଥକମାନେ ଆଶା ବାନ୍ଧିଛନ୍ତି। ଅନ୍ୟପଟେ ପଏଣ୍ଟ ଟେବୁଲର ଶେଷରେ ଅଛି କିଙ୍ଗସ୍ ଏକାଦଶ ପଞ୍ଜାବ। ତେବେ ଆଜିର ମ୍ୟାଚକୁ ଜିତିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଛି କିଙ୍ଗସ୍ ଏକାଦଶ। ଏହି ଦଳରେ କେଏଲ୍ ରାହୁଲ, କରୁଣ ନାୟର, ମୟଙ୍କ ଅଗ୍ରୱାଲ, ଗ୍ଲେନ୍ ମ୍ୟାକ୍ସୱେଲ୍ ଓ ନିକୋଲାସଙ୍କ ଭଳି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଆଜିର ମ୍ୟାଚ ଖେଳୁଛନ୍ତି। ତେବେ ଆଜିର ମ୍ୟାଚ ଆଇପିଏଲ ଲଢ଼େଇର ଅନ୍ୟତମ ଆକର୍ଷଣୀୟ ମ୍ୟାଚ ହେବାକୁ ଯାଉଛି। ସେହିପରି ଆଜିର ଦ୍ୱିତୀୟ ମ୍ୟାଚରେ ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗସ୍ ମ୍ୟାଚକୁ ଜିତିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଛି। ତେବେ ସିଏସ୍କେ ଦଳର Faf du Plessis, Shane Watson, Ambati Rayudu, Ravindra Jadeja ଓ କ୍ୟାପ୍ଟେନ୍ ଧୋନିଙ୍କ ଭଳି ପ୍ରମୁଖ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ସେହିପରି ବୋଲିଂରେ ଲୁଙ୍ଗି ଏନଗିଡି, ରବୀନ୍ଦ୍ର ଜାଡେଜା ଏବଂ ଦୀପକ ଚହରଙ୍କ ଭଳି ଚମତ୍କାର ବୋଲର ଆଜିର ମ୍ୟାଚ ଖେଳୁଛନ୍ତି। ଅନ୍ୟପଟେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ ମଧ୍ୟ ଚମତ୍କାର ଫର୍ମରେ ଅଛି। ଷ୍ଟାର ପ୍ଲେୟାର ଭାବେ ଦଳର ଏବି ଡିଭିଲିୟର୍ସ, ଆରନ୍ ଫିଞ୍ଚଙ୍କ ଭଳି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ସେହିପରି ବୋଲିଂ ବିଭାଗରେ ଡେଲ୍ ଷ୍ଟେନ୍, ଉମେଶ ଯାଦବ, ନବଦୀପ ସାଇନିଙ୍କ ଭଳି ପ୍ରମୁଖ ବୋଲର ଅଛନ୍ତି। ତେବେ ଆଜିର ମ୍ୟାଚରେ ଉଭୟ ଦଳଙ୍କ ମଧ୍ୟରେ କଡ଼ା ଟକ୍କର ହେବାକୁ ଯାଉଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।